ମୁସଲମାନ ଭିତରକୁ ଯିବେ ଅର୍ଥ ଖଣ୍ଡାୟତ ବୋଲେ ଯାଇପାରିବେନି, ତା କାରଣ କ'ଣ ମତେ ଏତିକି କୁହନ୍ତୁ। ତ ତୁଳସୀ ପତ୍ର କୋଉ ଜାଗାରେ ଦିଆଯାଏ? ତୁଳସୀ ପତ୍ର ମତଲବ ହେଉଛି କ'ଣ? ଭାଣ୍ଡାମି। ପାଦ ତଳେ ରହିଲା ମାନେ ହେଉଛି କ'ଣ? ଏଇଟା ଭାଣ୍ଡାମିର ମସ୍ତକରେ। ଆଚ୍ଛା, ତୁଳସୀ ପତ୍ର ଆମେ ପାଦ ତଳେ ଖଟେଇଲେ ସେଇଟା କ'ଣ ହୁଏ? ଏଇଟା ଆପଣ କୁହନ୍ତୁ। ଆପଣ ତ ନିଜେ ବି ଗୋଟେ ଇନସାନ ବି ଗୋଟେ, ଆପଣ ଜାଣିଛନ୍ତି ଗୋଟେ କିଛି ଶାସ୍ତ୍ର ବିଷୟରେ କିଛି ତ ଜାଣିଛନ୍ତି। ଆଁ ତ ତୁଳସୀ ପତ୍ର କୋଉ ଜାଗାରେ ଦିଆଯାଏ? ତୁଳସୀ ପତ୍ର ମତଲବ ହେଉଛି କ'ଣ? ଭାଣ୍ଡାମି। ପାଦ ତଳେ ରହିଲା ମାନେ ହେଉଛି କ'ଣ? ଏଇଟା ଭାଣ୍ଡାମିର ସେ ଲକ୍ଷଣ। ତାପରେ ଦ୍ୱିତୀୟତଃ ଗୋଟେ ଛୋଟ ଛୁଆଟେ, ଟିକେ ରଖନ୍ତୁ, ଏଠିକି ଛୋଟିଆ ଛୁଆଟେ ଯଦି ସେ ଘରେ ଆମିଷ ଖାଇକି ଯାଇଛି ମନ୍ଦିର ଭିତରକୁ ଗୋଟେ ମହୋତ୍ସବ ଖାଇବାକୁ, ତାକୁ ଆପଣ ମନା କରିପାରିବେ କି? ତା ଦେହରେ କିଛି ଜ୍ଞାନ ଅଛି କି? ଆମେ ଅବଶ୍ୟ ଆମିଷ ଖାଇକି ଗଲେରି ଆମର କ୍ଷତି ହେଇପାରେ, କାରଣ ଆମେ ଆମିଷ ଖାଇଛୁ, ଗୋଟେ ମନ୍ଦିର ଭିତରକୁ ଯିବା ଅନୁଚିତ, କାରଣ ଆମେ ଜାଣିବା ପିଲା, ଆମେ ଯିବାଟା ଅନୁଚିତ। ଛୋଟ ଛୁଆମାନଙ୍କୁ ମନା କରିବେ, ପଚାରିବେ, ତମେ ଆମିଷ ଖାଇଛ ନା କ'ଣ? ତା ବାପା ମା ଦେଇଥିଲେ, ହଁ ଆଜ୍ଞା ଆମେ ଖାଇକି ଆଇଛୁ। ନା, ତମେ ମନ୍ଦିର ଭିତରୁ ଆଉଟ୍ ହୁଅ। ଏଇଟା ଅର୍ଥ କ'ଣ?
ଆପଣ କେବେ ଭିତରକୁ ଯାଇଛନ୍ତି?
ତ ଭିତରକୁ ଆମେ ଯାଇଥିଲୁ, ଆମକୁ ରିଟର୍ନ କରିଦେଇଛନ୍ତି। ଅର୍ଥ ଖାଇବାକୁ ନ ଦେଇକିରି ଯେଉଁ ମହୋତ୍ସବ ସେ କରିଥିଲା, ଆମେ ଦେଇନୁ, 5 ଟଙ୍କା ଦେଇନୁ, ଆମେ କାହିଁ ଗୋଟେ କହିବୁ? ଯେଉଁ 5 ଟଙ୍କା ଆମେ ଦେଇନୁ, ଆମେ ସେ 5 ଟଙ୍କାଟା ଖାଇବାଟା ଆମର ଅଧିକାର ନାହିଁ। ତଥାପି ଯଦି ଅଭ୍ୟାଗତ ଥିଲେ, ଆମେ ଯାଇଥିଲୁ, ଯଦି ଖାଇବାକୁ ଗଲୁ, ଆମକୁ କହିଲେ ଆମିଷ ଖାଇକି ଆସିଛ କି? ଆମେ କହିଲୁ ଆଜ୍ଞା ହଁ, ଆମେ ଆମିଷ ଭକ୍ଷଣ କରିଛୁ। ନା, ଏଠୁ ଏଣ୍ଟ୍ରି ନାହିଁ, ଏ ଭିତରକୁ ଏଣ୍ଟ୍ରି ନାହିଁ, ବାହାରକୁ ବାହାରନ୍ତୁ। ତାହେଲେ ଆମେ ତ ବାହାରକୁ ବାହାରି ପଦାକୁ ପଳେଇ ଆଇଲୁ।
6 ମାସ ଆଇଁଷ ଛାଡ଼ିଲେ ଆପଣ ଭିତରକୁ ଯିବେ?
6 ମାସ ଆମିଷ ଛାଡ଼ିଲେ ଭିତରକୁ ଯିବେ। ତାହେଲେ କୋଉ ମଠଟା ଏଇଟା? ହଁ, ଏଇଟା କୋଉ ମଠ କହୁନାହାନ୍ତି? ମୁସଲମାନ ଭିତରକୁ ଯିବେ ଅର୍ଥ ଖଣ୍ଡାୟତ ବୋଲେ ଯାଇପାରିବେନି, ତା କାରଣ କ'ଣ ମତେ ଏତିକି କୁହନ୍ତୁ। ହଁ, ତା ଭିତରେ ଆମିଷ ହୁଏ କି ନ ହୁଏ ତାଙ୍କୁ ପଚାରିଲେ କହିବେ ସିଏ। ଆମେ ଯୋଉଟା ଅନୁଭବ କରୁଛୁ ଆମେ ସେଟା ଜାଣୁଛୁ। କିଏ ଆମିଷ ନ ଖାଇକି ଏଇ ଦୁନିଆରେ ବଞ୍ଚିଛି? କିଏ ଆମିଷ ନ ଖାଇକି ଦୁନିଆରେ ବଞ୍ଚିଛି କହିଲା କି ନା?
ଛୋଟ ପିଲା କେବେ ଦେଖିଛନ୍ତି ଯାହାକୁ ଭଗବାନ?
ସେ ଛୋଟିଆ ପିଲା ଯାହାକୁ ଭଗବାନ ବୋଲି ମାନୁଛୁ, ଆମେ ତାକୁ ଦେଖିନୁ, କାରଣ ତା ପାଦ ତଳେ ତୁଳସୀ ପତ୍ର ଖଟଉଛନ୍ତି। ଏଇଟା ଆମେ ଦେଖିଛୁ କାହିଁକି କୋଉଠି ନା ଟିଭିରେ ଦେଖିଛୁ, ସୋସିଆଲ ମିଡ଼ିଆରେ ଦେଖିଛୁ, ସବୁଥିରେ ଦେଖିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।